ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଅକରପଡ଼ା ପଞ୍ଚାୟତରେ ପୂର୍ବତନ ସମିତି ସଭ୍ୟ ବିଦ୍ୟାଧର ନାୟକଙ୍କ ଏକାଦଶାହ ଅବସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସୁନୀଲ କୁମାର ରାଉତରାୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ପୁଷ୍ପକାନ୍ତ ମଲ୍ଲିକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଦଶରଥପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଆଦିକନ୍ଦ ସନ୍ଧି ବିଗ୍ରହ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଧନଞ୍ଜୟ କେଶରୀ ରାଉତରାୟ, ଦେବେନ୍ଦ୍ର କୁମାର ପଣ୍ଡା, ଅଭିମନ୍ୟୁ ରାଉତ, ରବୀନ୍ଦ୍ର କୁମାର ଶତପଥୀ, ଆକରପଡ଼ା କୋଅପରେଟିଭ ସୋସାଇଟିର ସଭାପତି ଲକ୍ଷ୍ମୀ ନାରାୟଣ ସୁନ୍ଦରାୟ, ବିହାରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଅନ୍ତର୍ଯାମୀ ସାମଲ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନାୟକଙ୍କ ଜୀବନାଦର୍ଶ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ବ୍ୟକ୍ତି ଶୋକବ୍ୟକ୍ତ କରିଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ସ୍ୱର୍ଗତ ବିଦ୍ୟାଧର ନାୟକ ଆଜି ଯେଉଁ ତାଙ୍କର ଏକାଦଶ ସ୍ମୃତିଚାରଣ ସଭା ହେଉଛି, କରାହେଉଛି, ଅନୁଷ୍ଠିତ କରାହେଉଛି, ସେ ଜଣେ ଅତି ଉଦାରପନ୍ଥୀ ଲୋକ ଥିଲେ, କୋମଳ ହୃଦୟ, ସ୍ପଷ୍ଟବାଦୀ, ଚରିତ୍ରବାନ ଲୋକ ଥିଲେ। ସେ ମଧ୍ୟ ରାଜନୀତିରେ ବି ପୋଷ୍ଟରେ ବି ଥିଲେ, ସମିତି ସଭ୍ୟ ଥିଲେ, ଅନକଣ୍ଟେଷ୍ଟେଡ଼ ସମିତି ସଭ୍ୟ ଥିଲେ ଏ ପଞ୍ଚାୟତର। ତାଙ୍କ ଏଗନେଷ୍ଟରେ ବି କ୍ୟାଣ୍ଡିଡେଟ୍ ବି ହେଇନଥିଲେ। ସେ ମୋର ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ ଜଣେ। ତେଣୁକରି ମୁଁ ଆଜି ଅନୁଭବ କରୁଛି ଯେ ଆମ ପରିବାରର ଜଣେ ସଦସ୍ୟ ଯେମିତି ଆମ କତିରୁ ଛାଡ଼ିକି ଚାଲିଯାଇଛନ୍ତି, ସେଇଭଳି ଅନୁଭବ କରାଯାଉଛି। ଏବଂ ପଞ୍ଚାୟତର ଅନେକ ବହୁତ ଲୋକ ତାଙ୍କ ମୃତ୍ୟୁରେ, ତାଙ୍କର ଯେଉଁ ଦେହାନ୍ତ ହୋଇଛି, ମ୍ରିୟମାଣ, ସମସ୍ତେ ମ୍ରିୟମାଣ। ଅବଶ୍ୟ ବୟସ ହେଇଯାଇଥିଲା। ଏଠି ତ କେହି ବଞ୍ଚିନାହାନ୍ତି, କେହି ବଞ୍ଚିବେ ବି ନାହିଁ। ତେଣୁକରି ଦିନେ ନା ଦିନେ ଯିଏ ସ୍ୱର୍ଗକୁ ଯିବେ, ଯାହା ହଉ ତାଙ୍କର ଆତ୍ମାର ସଦ୍ଗତି ହେଉ।